ଓମ୍ ଶ୍ରୀ ଗଣେଶାୟ ନମଃ। ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ଶୁଣିବା ଶ୍ରୀ ଗଣେଶ ଚତୁର୍ଥୀ ବ୍ରତ କଥା। ଗଣେଶ ଚତୁର୍ଥୀ ହିନ୍ଦୁ ଧର୍ମରେ ଏକ ପ୍ରମୁଖ ଦିନ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ପ୍ରଭୁ ଗଣେଶଙ୍କ ବ୍ରତ ପୂଜା ଆରାଧନା କରିବା ଦ୍ୱାରା ଘରୁ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ ଏବଂ ଘରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଯେଉଁ ବ୍ୟକ୍ତି ନିଷ୍ଠାର ସହ ଗଣେଶ ଚତୁର୍ଥୀ ଉପବାସ ରଖନ୍ତି, ଭଗବାନ ଗଣେଶ ତାଙ୍କ ଘରକୁ ଆସୁଥିବା ସମସ୍ତ କଷ୍ଟକୁ ଦୂର କରନ୍ତି ଏବଂ ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ କରନ୍ତି। ଏହା ସହ ବ୍ୟକ୍ତିର ବୁଦ୍ଧି ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଶୁଣିବା ପ୍ରଭୁ ଗଣେଶ ଭଗବାନଙ୍କ ପୌରାଣିକ କଥା। ଥରେ କୈଳାସ ପର୍ବତରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କଥା ଶୁଣାଉଥିଲେ। ନନ୍ଦୀଙ୍କୁ ଆଦେଶ ଦେଇଥିଲେ ଯେ ମାତା ପାର୍ବତୀଙ୍କୁ କଥା ଶୁଣାଇବା ମଧ୍ୟରେ ଯେପରି ଏହି କଥା କେହି ଶୁଣିବେ ନାହିଁ। ସେଥିପାଇଁ ଭଗବାନ ଶିବ ନିଜର ମୁଖ୍ୟ ଦ୍ୱାରପାଳ ପୁଷ୍ପଦନ୍ତକୁ ସୁରକ୍ଷା ପାଇଁ ଜଗୁଆଳ ଭାବେ ରହିବାକୁ କହିଲେ। କିନ୍ତୁ ପୁଷ୍ପଦନ୍ତ ଲୁଚି ଲୁଚି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କଥା ଶୁଣି ନେଇଥିଲେ। ଏହି କଥାର ଆଭାସ ଯେତେବେଳେ ଭଗବାନ ଶିବ ଜାଣିପାରିଲେ, ସେ କ୍ରୋଧରେ ନିଜର ମୁଖ୍ୟ ଦ୍ୱାରପାଳ ପୁଷ୍ପଦନ୍ତକୁ ପିଶାଚ ହୋଇଯିବାକୁ ଅଭିଶାପ ଦେଲେ। ଭଗବାନ ଶିବଙ୍କ ଅଭିଶାପରେ ପୁଷ୍ପଦନ୍ତ ପିଶାଚ ହୋଇ ପୃଥିବୀ ଲୋକରେ ଆସି ସମସ୍ତଙ୍କୁ ଡରାଇବାକୁ ଲାଗିଲା। ପୁଷ୍ପଦନ୍ତର ପତ୍ନୀ ଜୟା ସ୍ୱାମୀର ଏହିପରି ଅବସ୍ଥା ଦେଖି ଭଗବାନ ଗଣେଶଙ୍କ ପାଖରେ ଯାଇ ଅନୁରୋଧ କଲେ। ଜୟାର ଅନୁରୋଧରେ ଭଗବାନ ଗଣେଶ ପୃଥିବୀ ଲୋକ ଆସି ପୁଷ୍ପଦନ୍ତକୁ ପିଶାଚ ଯୋନିରୁ ମୁକ୍ତି ଦେବା ପାଇଁ ଭଗବାନଙ୍କ ଭକ୍ତର କଥା ଶୁଣାଇବାକୁ ଲାଗିଲେ। ପ୍ରାଚୀନ କାଳରେ ତୁଙ୍ଗଭଦ୍ରା ନଦୀ ତଟରେ ଆତ୍ମଦେବ ନାମକ ଏକ ବ୍ୟକ୍ତି ରହୁଥିଲା। ସେ ସମସ୍ତ ବେଦରେ ପାରଙ୍ଗମ ଥିଲା। ତାର ପତ୍ନୀ ନାମ ଧୁନ୍ଦୁଲି ଥିଲା। ଧୁନ୍ଦୁଲି ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ସ୍ୱଭାବରେ ଅତ୍ୟନ୍ତ କଠୋର ଏବଂ ଝଗଡ଼ାଳୁ ଥିଲା। ଘରେ ସମସ୍ତ ପ୍ରକାର ସୁଖ ଥିଲା, କିନ୍ତୁ ଆତ୍ମଦେବ ନିଜ ପତ୍ନୀ ପାଇଁ ଦୁଃଖୀ ଥିଲା। ତା ସହ ତାର କୌଣସି ସନ୍ତାନ ନଥିଲା, ସେଥିପାଇଁ ସେ ଅତ୍ୟନ୍ତ ଦୁଃଖୀ ଥିଲା। ସନ୍ତାନ ପ୍ରାପ୍ତି ପାଇଁ ସେ ଅନେକ ପ୍ରକାର ପ୍ରୟାସ କରିଛି, କିନ୍ତୁ ତାକୁ କୌଣସି ଫଳ ମିଳିନାହିଁ। ଅନ୍ତଃରେ ସେ ଆତ୍ମହତ୍ୟା କରିବାର ନିର୍ଣ୍ଣୟ ନେଲା। ସେ ଜଙ୍ଗଲ ଆଡ଼କୁ ଚାଲିଲା। ରାସ୍ତାରେ ତାକୁ ଜଣେ ମହାତ୍ମା ମିଳିଲେ। ମହାତ୍ମାଙ୍କୁ ଦେଖି ଆତ୍ମଦେବ କାନ୍ଦିବାକୁ ଲାଗିଲା। ମହାତ୍ମା ଆତ୍ମଦେବକୁ କାନ୍ଦିବାର କାରଣ ପଚାରିଲେ। ଆତ୍ମଦେବ କହିଲା, ହେ ମହାତ୍ମା, ମୋର ଧନ ସମ୍ପତ୍ତି ଅଚଳାଚଳ ରହିଛି, କିନ୍ତୁ ଖାଇବା ବାଲା କେହି ନାହିଁ। ମୋର କୌଣସି ସନ୍ତାନ ନାହିଁ। ତେଣୁ ମୁଁ ମରିବାର ଇଚ୍ଛା ନେଇ ଆତ୍ମହତ୍ୟା କରିବା ପାଇଁ ଏଠାକୁ ଆସିଛି। ସନ୍ତାନ ପାଇଁ ମୁଁ ଏତେ ଦୁଃଖୀ ଯେ ସବୁକିଛି ଶୂନ୍ୟ ଶୂନ୍ୟ ଲାଗୁଛି। ମୁଁ ବହୁତ ଅଭାଗା। ଏହା କହି ଆତ୍ମଦେବ ବିକଳ ହୋଇ କାନ୍ଦିବାକୁ ଲାଗିଲା। ମହାତ୍ମା କହିଲେ, ତୁମର କୌଣସି ସନ୍ତାନ ନାହିଁ ତ ଏହା ଈଶ୍ୱରଙ୍କ କୃପା। ଯାହାର କୌଣସି ସନ୍ତାନ ହୁଏ ନାହିଁ, ସେ ସମସ୍ତ ଋଣରୁ ମୁକ୍ତ। ହେ ବ୍ରାହ୍ମଣ, ତୁମେ ଲାଳସା ତ୍ୟାଗ କରିଦିଅ, କାରଣ ସନ୍ତାନର ଇଚ୍ଛାରେ ଘର, ଧନ, ସଂସାର ଏସବୁ ମୋହମାୟାରେ ଲାଗିଯିବ ଏବଂ ତୁମେ ପରମାତ୍ମାଠୁ ଦୂରେଇ ହୋଇଯିବ। ବ୍ରାହ୍ମଣ ଦୁଃଖୀ ହୋଇ କହିଲା, ମୋର ମୃତ୍ୟୁ ପରେ ମୋର ଶ୍ରାଦ୍ଧ ଏବଂ ପିଣ୍ଡଦାନ କିଏ କରିବ? ମହାତ୍ମା ଅନେକ ବୁଝାଇଲା ପରେ ମଧ୍ୟ ଆତ୍ମଦେବକୁ ଏହିସବୁ କଥା ସୁହାଇଲା ନାହିଁ। ସେ କହିଲା, ମହାତ୍ମାଜୀ, ଆପଣ ମୋତେ ପୁତ୍ର ଦେଇଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ସାମ୍ନାରେ ପ୍ରାଣତ୍ୟାଗ କରିବି। ଏହାର ପାପ ଆପଣଙ୍କୁ ହିଁ ଲାଗିବ। ଆତ୍ମଦେବର ଏହି ପ୍ରକାର ହଟ ଏବଂ ଦୁରାଚାରକୁ ଦେଖି ମହାତ୍ମା ଆତ୍ମଦେବକୁ ଏକ ଫଳ ଦେଇ କହିଲେ, ଏହି ଫଳକୁ ନେଇ ତୁମେ ପତ୍ନୀକୁ ଖୁଆଇଦେବ, କିନ୍ତୁ ମନେ ରଖିବ, ତୁମ ପତ୍ନୀକୁ ଏକ ବର୍ଷ ପର୍ଯ୍ୟନ୍ତ ସାତ୍ତ୍ୱିକ ଜୀବନ ବଞ୍ଚିବାକୁ ପଡ଼ିବ। ତେବେ ଏକ ସୁନ୍ଦର ବାଳକ ଜନ୍ମ ହେବ। ଆତ୍ମଦେବ ଖୁସି ହୋଇ ଫଳ ନେଇ ଘରକୁ ଫେରିଲା ଏବଂ ତା ପତ୍ନୀକୁ ଫଳ ଦେଇ ମହାତ୍ମା କହିଥିବା କଥା କହିଲା। ଆତ୍ମଦେବର ପତ୍ନୀ ଧୁନ୍ଦୁଲି ଫଳ ନ ଖାଇ ଚିନ୍ତା କରିବାକୁ ଲାଗିଲା, ଗର୍ଭାବସ୍ଥାରେ ମୁଁ ବହୁତ କଷ୍ଟ ସହିବାକୁ ପଡ଼ିବ। କଷ୍ଟ ହିଁ କଷ୍ଟ। ମୁଁ ବାଳକର ଲାଳନ ପାଳନ କିପରି କରିବି? ଯଦି ଏହି ଫଳ ରୂପରେ ଶୁକଦେବଙ୍କ ଭଳି ବାଳକ ଆସିଯାଏ, 12 ବର୍ଷ ଯାଏଁ ମୁଁ ଗର୍ଭବତୀ ହୋଇ ରୁହେ ତ ମୁଁ ମରି ହିଁ ଯିବି। ଧୁନ୍ଦୁଲି ଏହି ସମସ୍ତ କଥା ତା ସାନ ଭଉଣୀକୁ ଯାଇ କହିଲା। ଧୁନ୍ଦୁଲିର ଭଉଣୀ ଏହା ଶୁଣି କହିଲା, ମୁଁ ଗର୍ଭବତୀ ଅଛି, ମୋର ବାଳକ ହେବାର ଅଛି। ମୋର ପୁତ୍ରର ଜନ୍ମ ପରେ ମୁଁ ତାକୁ ତୁମକୁ ଦେଇଦେବି। ତୁମେ ଆଜିଠାରୁ ଗର୍ଭବତୀ ହେବାର ନାଟକ କର। ଏହି ଫଳ ଗାଈକୁ ଖାଇବାକୁ ଦେଇଦିଅ। ଏହାଦ୍ୱାରା ମହାତ୍ମାଙ୍କର ମଧ୍ୟ ଜଣାପଡ଼ିଯିବ ଯେ ଏହି ଫଳରେ କେତେ ଶକ୍ତି ଅଛି। ଏହାପରେ ଧୁନ୍ଦୁଲି ନିଜ ମା ଘରକୁ ଚାଲିଗଲା। କିଛି ଦିନ ପରେ ଭଉଣୀର ପୁତ୍ର ଜନ୍ମ ହେବା ପରେ ଧୁନ୍ଦୁଲି ଭଉଣୀର ପୁତ୍ରକୁ ନେଇ ଆସିଲା ଏବଂ ଆତ୍ମଦେବକୁ ଆସି କହିଲା, ମୋର ପୁତ୍ର ହେଇଛି। ଉତ୍ସବ ମନା ହେଲା, ନାମକରଣ ଏକୋଇଶିଆ ହେଲା। ନିଜର ନାମ ଆତ୍ମଦେବ ଥିଲା, ତେଣୁ ପୁତ୍ର ନାମ ବ୍ରହ୍ମଦେବ ରଖିବା ପାଇଁ କହିଲା। କିନ୍ତୁ ଧୁନ୍ଧୁଲି ଝଗଡ଼ା କରିବାକୁ ଲାଗିଲା, ମୋର ପୁତ୍ର, ତେଣୁ ମୁଁ ହିଁ ନାମ ଦେବି। ମୋ ନାମ ଧୁନ୍ଧୁଲି, ତେଣୁ ମୋ ପୁତ୍ର ନାମ ଆଜିଠାରୁ ଧୁନ୍ଧୁକାରୀ ହେବ। ଧୁନ୍ଧୁଲି ଗାଈକୁ ଯେଉଁ ମହାତ୍ମା ଦେଇଥିବା ଫଳ ଖାଇବାକୁ ଦେଇଥିଲା, ତାହାର 2 ମାସ ପରେ ହିଁ ଗାଈ ମନୁଷ୍ୟର ବାଳକ ଜନ୍ମ ଦେଲା। ଆତ୍ମଦେବ ସେହି ବାଳକ ନାମ ଗୋକର୍ଣ୍ଣ ଦେଲେ। ସମୟ ବିତିବା ସହ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣ ବଡ଼ ହେବାକୁ ଲାଗିଲେ। ଧୁନ୍ଧୁକାରୀ ଦୁଷ୍ଟ ପ୍ରବୃତ୍ତିର ଥିଲା ଏବଂ ଗୋକର୍ଣ୍ଣ ଶାନ୍ତ ସ୍ୱଭାବ, ସମ୍ପୂର୍ଣ୍ଣ ସାତ୍ତ୍ୱିକ ପ୍ରବୃତ୍ତିର ଥିଲା। ଧୁନ୍ଧୁକାରୀ ସମସ୍ତ ପ୍ରକାର ଦୁଷ୍କର୍ମ କାମ କରୁଥିଲା। ମଦ୍ୟପାନ, ଜୁଆ ଖେଳିବା ସହ ଘରର ସବୁ ସମ୍ପତ୍ତି ନେଇଯାଏ। ଧୀରେ ଧୀରେ ସେ ଘରର ସମସ୍ତ ସମ୍ପତ୍ତି ନଷ୍ଟ କରିଦେଲା। ଦିନେ ଧୁନ୍ଧୁକାରୀ ଆତ୍ମଦେବଙ୍କୁ ମଧ୍ୟ ମାଡ଼ ମାରିଲା। ପୁତ୍ରର ଦୁରାଚାରକୁ ଦେଖି ଆତ୍ମଦେବକୁ ବହୁତ ଦୁଃଖ ହେଲା। ସେ ଚିନ୍ତା କଲା, ଏହାଠାରୁ ତ ଭଲ ଥିଲା କି ନିଃସନ୍ତାନ ହୋଇ ରହିବାଟା। ପିତାଙ୍କର ଦୁଃଖକୁ ଦେଖି ଗୋକର୍ଣ୍ଣ କହିଲା, ହେ ପିତାଶ୍ରୀ, ଏ ସଂସାର ହେଉଛି ଦୁଃଖରୂପୀ ତଥା ମୋହମାୟାରେ ବାନ୍ଧି ହୋଇ ରହିବା। ସଂସାରରେ କେବଳ ଭଗବାନଙ୍କୁ ଦୃଷ୍ଟିରେ ରଖିବା ଦ୍ୱାରା ଆମେ ସୁଖ ହୋଇପାରିବା। ପୁତ୍ରର ମୋହ ତ୍ୟାଗ କରି ଭଗବତ ଗୀତାର ପାଠ କରନ୍ତୁ, ତେବେ ଯାଇ ମନୁଷ୍ୟ ଜନ୍ମ ସଫଳ ହେବ। ହେ ପିତାଶ୍ରୀ, ଧୁନ୍ଧୁକାରୀର ଗତିବିଧିକୁ ଧ୍ୟାନ ନ ଦେଇ ବଣକୁ ଯାଇ ଭଗବାନଙ୍କ ଆରାଧନା ତପସ୍ୟା କର। ଗୋକର୍ଣ୍ଣର କଥା ବୁଝିପାରି ଆତ୍ମଦେବ ଗଙ୍ଗା କୂଳକୁ ଆସି ଭଗବାନଙ୍କର ଦଶମ ସ୍କନ୍ଦ ପ୍ରତିଦିନ ପଢ଼ୁଥିଲେ ଏବଂ ସେହି ଜନ୍ମରେ ତାଙ୍କୁ ଶ୍ରୀକୃଷ୍ଣ ପ୍ରାପ୍ତି ହୋଇଗଲା। ସେ ଭଗବାନଙ୍କଠାରେ ବିଲୀନ ହୋଇଗଲା। ପତିଙ୍କ ମୃତ୍ୟୁ ପରେ ଦିନେ ଧୁନ୍ଧୁଲି ବି ପୁତ୍ରର କୁକର୍ମରେ ଦୁଃଖୀ ହୋଇ କୂଅକୁ ଡେଇଁ ଆତ୍ମହତ୍ୟା କଲା। ଏହାପରେ ଗୋକର୍ଣ୍ଣ ମଧ୍ୟ ତୀର୍ଥଯାତ୍ରା ପାଇଁ ବାହାରି ପଡ଼ିଲା। ଏହାପରେ ଧୁନ୍ଧୁକାରୀକୁ କୁକର୍ମ କରିବା ପାଇଁ ସ୍ୱାଧୀନ ମିଳିଗଲା। ଏହାପରେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କୁ ଘରକୁ ନେଇ ଆସିଲା। ସେମାନେ ଧୁନ୍ଧୁକାରୀକୁ ଯାହା ମାଗୁଥିଲେ, ଧୁନ୍ଧୁକାରୀ ଚୋରି ଡାକୁ କରି ହେଉ ପଛେ ସେସବୁ ପୂରଣ କରୁଥିଲା। ଦିନେ ଧୁନ୍ଧୁକାରୀ ରାଜା ଉଆସରୁ ଚୋରି କରିନେଲା। ଏହାପରେ ବେଶ୍ୟାମାନେ ଭାବିଲେ, ଯଦି ଏ ଜୀବିତ ରୁହେ ତେବେ ଦିନେ ନା ଦିନେ ଆମେ ସବୁ ଧରା ପଡ଼ିଯିବା। ଏହାଠାରୁ ଭଲ ଆମେ ଏହାକୁ ମାରିଦେବା। ଏହା ଚିନ୍ତା କରି ରାତିରେ ସେମାନେ ଧୁନ୍ଧୁକାରୀ ଶୋଇବା ଅବସ୍ଥାରେ ହିଁ ରସିରେ ବାନ୍ଧିଦେଲେ ଏବଂ ଜଳନ୍ତା ଅଙ୍ଗାର ତା ମୁହଁରେ ଦେଇ ତାକୁ ମାରିଦେଲେ ଏବଂ ତା ଶରୀରକୁ ସେଇଠାରେ ହିଁ ମାଟିରେ ପୋତିଦେଲେ। ଧୁନ୍ଧୁକାରୀ ନିଜର ଭୟଙ୍କର କୁକର୍ମ ହେତୁ ଭୟଙ୍କର ପ୍ରେତ ହେଲା। ଯିଏ ପାପ କର୍ମ କରେ ତାକୁ ପ୍ରେତ ହେବାକୁ ପଡ଼େ। ଗୋକର୍ଣ୍ଣକୁ ଯେତେବେଳେ ନିଜ ଭାଇର ମୃତ୍ୟୁ କଥା ଜଣାପଡ଼ିଲା, ସେ ଗୟାରେ ଯାଇ ଭାଇର ଶ୍ରାଦ୍ଧ ଦେଲା। କିନ୍ତୁ ଶ୍ରାଦ୍ଧ ଦ୍ୱାରା ଧୁନ୍ଧୁକାରୀକୁ ମୁକ୍ତି ମିଳିଲା ନାହିଁ। ଧୁନ୍ଧୁକାରୀ ପ୍ରେତ ହୋଇ ଗୋକର୍ଣ୍ଣକୁ ଡରାଇବାକୁ ଲାଗିଲା। ଗୋକର୍ଣ୍ଣ ପ୍ରତିଦିନ ଭାଗବତ ଗୀତା ପଢ଼ୁଥିବାରୁ ତାର ପ୍ରଭାବରେ ଧୁନ୍ଧୁକାରୀ ଗୋକର୍ଣ୍ଣର ପାଖକୁ ଆସିପାରୁନଥିଲା। ଦିନେ ଗୋକର୍ଣ୍ଣ ପଚାରିଲା, ତୁ କିଏ? ଧୁନ୍ଧୁକାରୀ କହିଲା, ମୁଁ ଧୁନ୍ଧୁକାରୀ। ହେ ଭାଇ, ମୋତେ ପ୍ରେତ ଯୋନିରୁ ମୁକ୍ତି ପାଇବାର ଉପାୟ କୁହ। ଗୋକର୍ଣ୍ଣ କହିଲା, ହେ ଭାଇ, ମୁଁ ତ ଗୟାରେ ତୋର ପିଣ୍ଡଦାନ ଶ୍ରାଦ୍ଧ କରିଛି, ହେଲେ ବି ତୋର ଉଦ୍ଧାର ହେଲା ନାହିଁ। ଧୁନ୍ଧୁକାରୀ କହିଲା, ମୁଁ ଯେତେ ସବୁ କୁକର୍ମ କରିଛି, ଗୟାରେ ପିଣ୍ଡଦାନ କରିବା ଦ୍ୱାରା ମୋର ମୁକ୍ତି ହେବ ନାହିଁ। ମୋର ମୁକ୍ତି ପାଇଁ କୌଣସି ଉପାୟ ଚିନ୍ତା କର। ଗୋକର୍ଣ୍ଣ ସବୁ ବିଦ୍ୱାନମାନଙ୍କୁ ଡାକି ପଚାରିଲା, କିନ୍ତୁ କେହି ବି ଏହାର ଉପାୟ କହିପାରିଲେ ନାହିଁ। ଅନ୍ତଃରେ ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଏହାର ଉପାୟ ପଚାରିଲେ। ସୂର୍ଯ୍ୟଦେବ କହିଲେ, ଗୋକର୍ଣ୍ଣ, ଏହାକୁ ପ୍ରତିଦିନ ଭାଗବତ ସପ୍ତାହ ପଢ଼ି ଶୁଣାଅ, ଏହାଦ୍ୱାରା ଏହାକୁ ମୁକ୍ତି ମିଳିଯିବ। ଗୋକର୍ଣ୍ଣ ଭାଗବତ ସପ୍ତାହ ପଢ଼ି ଶୁଣାଇବା ପାଇଁ ଆୟୋଜନ କଲେ। ପ୍ରେତ ତ ପବନ ରୂପରେ ହୋଇଥାଏ। ଧୁନ୍ଧୁକାରୀ ଚିନ୍ତା କରିବାକୁ ଲାଗିଲା, ସେ କେଉଁଠାରେ ବସିବ। ସେଠି ସାତଗଣ୍ଠିର ଏକ ବାଉଁଶର ଟୋକେଇ ଥିଲା। ସେ ସେଥିରେ ଲୁଚି ବସି ଭାଗବତ ଶୁଣିବାକୁ ଲାଗିଲା। ଏହାପରେ ଧୁନ୍ଧୁକାରୀର ସମସ୍ତ ପାପ ନାଶ ହୋଇ ସେ ପ୍ରେତ ଯୋନିରୁ ମୁକ୍ତି ପାଇଲା। ଏହି ପ୍ରକାର ଭଗବାନ ଶ୍ରୀ ଗଣେଶ ପୁଷ୍ପଦନ୍ତକୁ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣର କଥା ଶୁଣାଇବା ସମ୍ପୂର୍ଣ୍ଣ କରିଲେ। ଭଗବାନ ଗଣେଶଙ୍କ ମୁହଁରୁ କଥା ଶୁଣିବା ପରେ ପୁଷ୍ପଦନ୍ତ ନିଜର ପିଶାଚ ରୂପରୁ ମୁକ୍ତି ପାଇଲା ଏବଂ ପୁନଃ ଶିବଙ୍କ ପାଖକୁ ଫେରିଗଲା। ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶଙ୍କ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଯେତେବେଳେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ପାଇଁ ଏକତ୍ରିତ ହେଲେ, ସେହି ସମୟରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଆମର ନିର୍ବିଘ୍ନ ବିଜୟ କିପରି ହେବ?
କେଉଁ ଦେବତାଙ୍କ ଆରାଧନାରେ ଆମେ ସିଦ୍ଧି ଲାଭ କରିବୁ? ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ବିଘ୍ନନାଶକ ଶ୍ରୀ ଗଣେଶ ପ୍ରଭୁଙ୍କ ପୂଜା ଆରାଧନା କର। ପ୍ରଭୁ ଗଣେଶଙ୍କ କୃପାରୁ ତୁମକୁ ତୁମ ରାଜ୍ୟ ମିଳିଯିବ, ଏହା ନିଶ୍ଚିତ ଅଟେ। ଏହାପରେ ପାଣ୍ଡବ ନିଷ୍ଠାର ସହ ପ୍ରଭୁ ଗଣେଶଙ୍କ ପୂଜା ଆରାଧନା କରିବା ସହ ବ୍ରତ ପାଳନ କରିଥିଲେ ଏବଂ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କରିଥିଲେ। କୁହାଯାଏ ଯେ ପ୍ରଭୁ ଶ୍ରୀ ଗଣେଶ ଏହି ଦିନଠାରୁ ହିଁ ମହାଭାରତ ଲେଖିବା ଆରମ୍ଭ କରିଥିଲେ।